ଜଳିଗଲା ଗୋଟିଏ କାର୍, ଦୁଇଟି ଅଟୋ ଓ ଗୋଟିଏ ବାଇକ୍। ଏ ଘଟଣା ହେଉଛି ଭୁବନେଶ୍ଵର ଲକ୍ଷ୍ମୀସାଗର ଚିନ୍ତାମଣିଶ୍ଵର ଅଞ୍ଚଳର। ତେବେ ପୂର୍ବ ଶତ୍ରୁତାରୁ କେହି ନିଆଁ ଲଗାଇ ଦେଇଥିବାର ସନ୍ଦେହ କରାଯାଉଛି। ଏନେଇ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ତେବେ କାର୍ ଓ ବାକି ଗାଡ଼ିଗୁଡ଼ିକ ଜଳିବାର ଏକ୍ସକ୍ଲୁସିଭ୍ ଭିଜୁଆଲ ବର୍ତ୍ତମାନ ନନ୍ଦିଘୋଷ ଟିଭି ହାତରେ ଲାଗିଛି। କିଛି ସମୟ ପରେ ଏହି ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି। ଗତ ରାତି ଭୋର ପ୍ରାୟ 3ଟା 20 ମିନିଟ୍ରେ ଘଟିଛି ଅଘଟଣ। ଅଗ୍ନିଶମ ବାହିନୀ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ସୌଭାଗ୍ୟବଶତଃ କୌଣସି ଜୀବନ ହାନି ହୋଇନାହିଁ, କିନ୍ତୁ ଲକ୍ଷ୍ମୀସାଗର ଅଞ୍ଚଳରେ ଗୋଟିଏ ଅଭାବନୀୟ ଖବର ଇଏ ସାମ୍ନାକୁ ଆସୁଛି। ଗୋଟିଏ କାର୍ ଏବଂ ଅଟୋ ଜଳି ଯାଇଛି ଏବଂ କେହି ପୂର୍ବ ଶତ୍ରୁତା ରଖି ନିଆଁ ଲଗାଇ ଦେଇଛି ବୋଲି ଯାହା ଅନୁମାନ କରାଯାଉଛି। ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଥିବେ। ଲକ୍ଷ୍ମୀସାଗର ଚିନ୍ତାମଣିଶ୍ଵର ଅଞ୍ଚଳର ହେଉଛି ଘଟଣା। ପୂର୍ବ ଶତ୍ରୁତାରୁ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛି ବୋଲି ସନ୍ଦେହ କରାଯାଉଛି। ଲକ୍ଷ୍ମୀସାଗର ଥାନାରେ ଏନେଇ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କାର୍ ଏବଂ ବାକି ଗାଡ଼ି ଜଳିବାର ଏକ୍ସକ୍ଲୁସିଭ୍ ଚିତ୍ର ବର୍ତ୍ତମାନ ନନ୍ଦିଘୋଷ ଟିଭି ହାତରେ ଲାଗିଛି। ଭୁବନେଶ୍ଵର ଚିନ୍ତାମଣିଶ୍ଵର ଅଞ୍ଚଳରେ ଏଭଳି ଗୋଟିଏ ଅଭାବନୀୟ ଘଟଣା ଘଟିଛି। ପୂର୍ବ ଶତ୍ରୁତାରୁ କେହି ଗାଡ଼ିଗୁଡ଼ିକୁ ଜାଳି ଦେଇଥିବା ଅନୁମାନ କରାଯାଉଛି। ଅଧିକ ଆଲୋଚନା ପାଇଁ ଭୁବନେଶ୍ଵର ବରିଷ୍ଠ ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମାନସ, ଯାହା ଚିତ୍ର ଆମେ ଦେଖୁଛୁ ଯେ ହୁତୁ ହୁତୁ ହୋଇ ଗାଡ଼ି ଗୁଡ଼ିକ ଜଳି ଯାଉଛି, ଲକ୍ଷ୍ମୀସାଗର ଚିନ୍ତାମଣିଶ୍ଵର ଅଞ୍ଚଳରେ ହେଉଛି ଘଟଣା। କିଏ ନିଆଁ ଲଗାଇଲା ଏବଂ କାହାର ଏ ଗାଡ଼ି, ସେ ସଂକ୍ରାନ୍ତରେ କ'ଣ ବିସ୍ତୃତ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଏ ଘଟଣା ପରେ ବର୍ତ୍ତମାନ ଦୁଇଟି ଦିଗ ପଦାକୁ ଆସୁଛି। ପ୍ରଥମ କଥା ହେଉଛି, ଯାହା ସ୍ଥାନୀୟ ଅଞ୍ଚଳର କିଛି ଲୋକଙ୍କ କହିବା କଥା, ଭୋର ପ୍ରାୟ 3ଟା 20 ସମୟ ହଠାତ୍ ଯୋଉ ଲାଇନର ଖୁଣ୍ଟି ରହିଛି ସେଠୁ ହଠାତ୍ ଦେଖାଯାଇଥିଲା ଯେ କିଭଳି ଭାବରେ ସର୍ଟ ସର୍କିଟ ହେଇଥିଲା ଏବଂ ବିଭିନ୍ନ ଗାଡି ଉପରେ ଯେତେବେଳେ ତାର ଛିଡିକି ପଡିଥିଲା, ବିଦ୍ୟୁତ ତାର, ତାପରେ ଗାଡି ଗୁଡିକ କ୍ଷତିଗ୍ରସ୍ତ ହେଇଥିଲା ବା ସମ୍ପୂର୍ଣ୍ଣ ରୂପେ ଜଳି ଯାଇଥିଲା। କିନ୍ତୁ ସକାଳ ହେବା ପରେ ଏହାର ଆଉ ଗୋଟିଏ ରୂପ ମଧ୍ୟ ସାମ୍ନାକୁ ଆସୁଛି। ଯୋଉମାନେ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କ ଭିତରୁ କିଛି ଜଣ କହିବା କଥା ବା ଲକ୍ଷ୍ମୀସାଗର ଥାନାରେ ସେମାନଙ୍କର ଅଭିଯୋଗ କରିବା କଥା ଯେ ପୂର୍ବରୁ ଦୁଇ ଗୋଷ୍ଠୀ ଭିତରେ ଏଠି ଶତ୍ରୁତା ଲାଗି ରହିଥିଲା, ତେଣୁ ଅଗ୍ନିକାଣ୍ଡ ଘଟାଇବା ପରେ ତାକୁ ଗୋଟେ ସର୍ଟ ସର୍କିଟର ରୂପ ଦବାକୁ ଏଭଳି କିଛି ଗୋଟିଏ କାରନାମା କରାଯାଇଥାଇପାରେ। ତେବେ ସବୁକୁ ନେଇକି ବର୍ତ୍ତମାନ ଯେତେବେଳେ କମିଶନରେଟ ପୋଲିସ ତଦନ୍ତ କରୁଛି, ଠିକ ସେତିକି ବେଳେ ଗୋଟିଏ କାର୍, ଦୁଇଟି ଯଦି ଦେଖିବେ ଅଟୋ, ଗୋଟିଏ ବାଇକ ସମ୍ପୂର୍ଣ୍ଣ ରୂପେ ଜଳି ପୋଡି ଯାଇଛି ଏବଂ ସ୍ଥାନୀୟ ଅଞ୍ଚଳରେ ଯୋଉ ସିସିଟିଭି ଗୁଡିକ ଲାଗିଥିଲା ତାକୁ ବର୍ତ୍ତମାନ ସର୍ଭେଲାନ୍ସ ଭିତରକୁ ନିଆଯାଇଛି। ତାକୁ ବର୍ତ୍ତମାନ ଚେକିଂ କରାଯାଉଛି ଯେ ପ୍ରକୃତ ପକ୍ଷେ ସ୍ଥାନୀୟ ଲୋକ ଯୋଉ ଅଭିଯୋଗ କରୁଛନ୍ତି ସେ ଅଭିଯୋଗର କେତେ ମାତ୍ରାରେ ସତ୍ୟତା ରହିଛି। କାରଣ ଗୋଟିଏ ପଟେ ବିଦ୍ୟୁତ ବିଭାଗ ସହିତ କଥାବାର୍ତ୍ତା ଚାଲିଛି, ସର୍ଟ ସର୍କିଟ କାହିଁକି ବାରମ୍ବାର ହଉଛି, ଆଜି ଗାଡି ଉପରେ ତାର ପଡିଲା, କାଲି ସକାଳୁ ଯଦି ଦେଖିବେ ସ୍ଥାନୀୟ ଲୋକଙ୍କ ଉପରେ ତାର ପଡିଥାନ୍ତା ହୁଏତ ଜୀବନ ହାନି ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ଯେହେତୁ କେବଳ କିଛି ଧନ ନଷ୍ଟ ହେଇଛି ବା କିଛି ଗାଡି ପୋଡି ଯାଇଛି, ଏ ପ୍ରକୃତ ଗାଡି ପୋଡିର କାରଣ ଖୋଜିବା ପାଇଁ ଆଜି ସକାଳ ସମୟରୁ ବିଭିନ୍ନ ଥାନାର ପୋଲିସ ଯାଇକି ମଧ୍ୟ ସେ ଜାଗାରେ ପହଞ୍ଚିଛି। ବଡଗଡ ଥାନାର ସହଯୋଗ ନିଆଯାଇଛି, ଲକ୍ଷ୍ମୀସାଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯେ ପ୍ରକୃତ ପକ୍ଷେ ଏ ଘଟଣାର ସୂତ୍ରଧର କିଏ, ଯଦି ଏହା ମନୁଷ୍ୟକୃତ ତେବେ କଣ ପାଇଁ ଏ ଘଟଣା ଭିଆଇଲେ ଏବଂ ଏଥିରେ କୋଉ ଦୁର୍ବୃତ୍ତ ମାନେ ସାମିଲ ଥିଲେ, ଯାହା ଅଭିଯୋଗ ରହୁଛି ସ୍ଥାନୀୟ ଲୋକଙ୍କର ସେଥିରେ କିଛି ସତ୍ୟତା ରହିଛି କି ନା ପ୍ରକୃତ ପକ୍ଷେ ସର୍ଟ ସର୍କିଟ ହେଇଛି ଏବଂ ପରବର୍ତ୍ତୀ ସମୟରେ ଏମିତି ଗୋଟିଏ ବିଭ୍ରାନ୍ତିକର ଅଭିଯୋଗ ଯାଇକି ଥାନାରେ ସ୍ଥାନୀୟ ଲୋକ ଦଉଛନ୍ତି। ଏ ସବୁ କଥା ଯେତେବେଳେ ତଦନ୍ତ ସାପେକ୍ଷ ହେଇକି ରହିଛି, ଠିକ ସେତିକି ବେଳେ ରାଜଧାନୀ ଉପରେ ଏମିତି ଗୋଟେ ତିନୋଟି ଗାଡି ବା ତିନିରୁ ଉର୍ଦ୍ଧ୍ୱ ଗାଡି ପୋଡିଯିବା, ତାପରେ ଯୋଉ ପୋଖରୀ ହୁଡା ରହିଛି ସେ ଜାଗାରେ ସର୍ଟ ସର୍କିଟ ହେଇକି ବିଭିନ୍ନ ତାର ପଡି ରହିବା, ୟାକୁ ନେଇକି ଗୋଟେ ସ୍ଥାନୀୟ ଲୋକ ବର୍ତ୍ତମାନ ଚିନ୍ତା ପ୍ରକଟ କରିଛନ୍ତି। ପୋଲିସ ସହିତ ଯଦି ଦେଖିବେ ଅଗ୍ନିଶମକୁ ଖବର ଦିଆଯାଇଛି, ବିଦ୍ୟୁତ ବିଭାଗକୁ ଖବର ଦିଆଯାଇଛି ଯେ ପ୍ରକୃତ କଥା ପଦାକୁ ଆସୁ, ଯଦି ଏହା ମନୁଷ୍ୟକୃତ ତେବେ କଣ ପାଇଁ ସେମାନେ ଏମିତି କଲେ ବା ଏ ଯୋଉ ଦୁର୍ବୃତ୍ତ ମାନେ ସେମାନେ କିଏ, କେଉଁଥିପାଇଁ ତାଙ୍କର ପୂର୍ବ ଶତ୍ରୁତା ଥିଲା, ଏ ସବୁ କଥାର ଗୋଟେ ତଦନ୍ତ ହବାର ଆବଶ୍ୟକତା ରହିଛି। ଅଲୋକି।
ନିଶ୍ଚିତ ଭାବରେ ଗୋଟେ ତଦନ୍ତ ହେବାର ଆବଶ୍ୟକତା ରହୁଛି। ଯଦିଓ ଏହାକୁ ସର୍ଟ ସର୍କିଟ୍ ବୋଲି କୁହାଯାଉଛି, ଅନ୍ୟପଟେ ଗୋଟେ ଗୋଷ୍ଠୀ ଯାହା ଅଭିଯୋଗ ଆଣୁଛନ୍ତି ଯେ ପୂର୍ବ ଶତ୍ରୁତାକୁ ରଖି କୌଣସି ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଇଛନ୍ତି। ତଦନ୍ତ ହେବା ପରେ ସବୁ ଘଟଣାର ସ୍ପଷ୍ଟୀକରଣ ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ମାନସ ଅଧିକ ଆଲୋଚନା ପାଇଁ।